ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ବାରବାଟୀ ଠାରେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର ବଧୂ ତଥା କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ଅଞ୍ଚଳର ଚାଷୀ ଓ କୃଷକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସ୍ୱର୍ଗତ ପଣ୍ଡାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଶିବିରର ଶୁଭାରମ୍ଭ କରାଯାଇଥିଲା। ଏଥିରେ ଭେଷଜ, ଦନ୍ତ, ହୃଦରୋଗ, ମାନସିକ ରୋଗ, ନାସା, କର୍ଣ୍ଣ ଓ ଗଳା ରୋଗର ବିଶେଷଜ୍ଞ ଯୋଗ ଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀଙ୍କର ମଧ୍ୟ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ପ୍ରାୟ ଶତାଧିକ ରୋଗୀ ନିଜର ଚିକିତ୍ସା କରାଇବା ସହିତ ଟ୍ରଷ୍ଟ ତରଫରୁ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଏଭଳି ଶିବିର ଆୟୋଜନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଆସିଛୁ। ଆଜି ଏଠି ଯାଜପୁରଠାରେ, ଯାଜପୁରର ଯେଉଁ ବାରବାଟୀ ଠାରେ କାଙ୍ଗାଳି ପଣ୍ଡା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ଆୟୋଜନ କରାଯାଇଛି। ଏଠି ମଧୁ ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ, ସହାୟତାରେ ସମ୍ ହସ୍ପିଟାଲର ବହୁତ ବଡ଼ ବଡ଼ ଡାକ୍ତର ଏଠି ଆସି ଜଏନ୍ କରିଛନ୍ତି। ସାଇକାଟ୍ରି ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ, ଆଖି ଆଉ ଦାନ୍ତ, ଏମିତି ବହୁତ ବିଭାଗର ଡାକ୍ତର ଆସିଛନ୍ତି। ଆଉ ଏଠି ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 400ରୁ 500 ଲୋକ ଆସି ଦେଖେଇକି ଗଲେଣି। ଆଉ ଯେହେତୁ ଏଠିକା ଗାଁ ଗହଳିର ଲୋକମାନେ ଭୁବନେଶ୍ୱର ଭଳି ସହରର ସେବା ପାଇପାରୁନାହାନ୍ତି, ତ ଏଠିକା ମ୍ୟାଡ଼ାମଙ୍କ ସହାୟତାରେ ସେ ଆମକୁ ରିକ୍ୱେଷ୍ଟ କରି ଏଠି ଗୋଟେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଉନ୍ନତ ଧରଣର କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ଏହି ମାଧ୍ୟମରେ ଯଦି ଏଠୁ କିଛି ଲୋକ ଯାହାର ବେଶୀ ଅସୁବିଧା ହୁଏ, ଫ୍ୟୁଚରରେ ସେମାନଙ୍କୁ ନେଇ ବଡ଼ ହସ୍ପିଟାଲରେ ଦେଖିବା ପାଇଁ ସିଏ ନିଜର ବକ୍ତବ୍ୟ ଦେଇଛନ୍ତି। ଦେଖନ୍ତୁ, ଭୁବନେଶ୍ୱର ଭଳି ଜାଗାରୁ ଯଦି ଆମ ରାଜଧାନୀରୁ ଡାକ୍ତରମାନେ ଆସି ଗାଁ ଗହଳିରେ ସେବା କରିପାରୁଛନ୍ତି ଆଉ ତାଙ୍କୁ ତାଙ୍କ ପାଖରେ ସେବା ଦେଇପାରୁଛନ୍ତି, ସେଥିପାଇଁ ତାଙ୍କ ମୁହଁରେ ହସର ଲହରୀ ଖେଳି ଯାଇଛି, ଯାହାକୁ ନେଇକି ସବୁ ମହଲରେ ଖୁସିର ଗୋଟେ ଲହରୀ ଖେଳିବ ବୋଲି ମୁଁ ଭାବୁଛି। ସେଥିପାଇଁ ମଧୁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଙ୍ଗାଳି ପଣ୍ଡା ସାର୍ଙ୍କର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟକୁ ଅତ୍ୟନ୍ତ ଆମେ ଧନ୍ୟବାଦ ଜଣାଇବୁ। ଆଉ ଆଗାମୀ ଫ୍ୟୁଚରରେ ଯଦି ଏମିତି କିଛି ଅର୍ଗାନାଇଜ୍ କରିବେ ଆଉ ଏହାକୁ ବହୁତ ବଡ଼ ଧରଣର କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
Deepak Kumar Padhi. I am working as a professor in Department of Cardiology in IMS and SUM Hospital, Bhubaneswar. ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ଡକ୍ଟରମାନେ ଆସିଛନ୍ତି। ପର୍ଟିକୁଲାରଲି ଯେଉଁ ଗାଁ ଗହଳିର ଲୋକମାନଙ୍କର ଯେତିକି ପ୍ରୋବ୍ଲେମ୍ ହେଉଛି, ଯାହା ଅସୁବିଧା ସୁବିଧା ହେଉଛି, ତାକୁ ଜାଣିବା ପାଇଁ ତ ଗାଁ ଗହଳିରେ ପହଞ୍ଚିବା ପାଇଁ କେତେଗୁଡ଼ିକ ହେଲ୍ଥ କ୍ୟାମ୍ପ ନିହାତି ଦରକାର। ତ ବିଭିନ୍ନ ପ୍ରାନ୍ତରୁ ରୋଗ ଆସିକି ତାଙ୍କୁ ଚିହ୍ନଟ କରିବା ପାଇଁ ବେସିକ୍ ଜିନିଷ କେଉଁଟେ ଲାଇକ୍ ECG ହଉ, ବ୍ଲଡ଼ ଟେଷ୍ଟ ହଉ, ବ୍ଲଡ଼ ସୁଗାର ଚେକ୍ ହଉ, ଜାଣିଲା ପରେ ତାଙ୍କୁ ସେ ଅନୁସାରେ ମେଡ଼ିସିନ କିଛି ଦେଇକି ତାଙ୍କୁ ଉପଶମ ମିଳିବ। ତ ବିଭିନ୍ନ ପ୍ରଥମେ ବିଭିନ୍ନ ପ୍ରାନ୍ତରରୁ ରୋଗୀ ଯେଉଁ ଆସୁଛନ୍ତି ଆମର ଏଠି ଆଜି କାର୍ଡ଼ିଓଲୋଜି, ମେଡ଼ିସିନ ବିଭାଗ, ସାଇକେଟ୍ରି ବିଭାଗ, ଡେଣ୍ଟାଲ ବିଭାଗ, ଆଖି ବିଭାଗ ପ୍ଲସ୍ କାନ ବିଭାଗ ସମସ୍ତେ ଆସିଛନ୍ତି। ତ କିଛି ଛୋଟ ପେଡ଼ିଆଟ୍ରିକ୍ ବିଭାଗ ବି ଅଛନ୍ତି, ଯେଉଁମାନଙ୍କର ଚିକିତ୍ସା ଛୋଟ ପିଲାମାନେ ଆସିଥିଲେ ବି ବହୁତ, ଆମ ପାଖାପାଖି 400ରୁ 500 ରୋଗୀ ଗୋଟେ ଆସିଛନ୍ତି, ସବୁ ଚିକିତ୍ସା ସୁବିଧା ପାଇ ଯାଇଛନ୍ତି। ଏଇଟା IMS and SUM hospital ତରଫରୁ ଆଜି କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ତ କ୍ୟାମ୍ପରେ ଆମ ସହିତ ଅଛନ୍ତି ବିଭିନ୍ନ ପ୍ରାନ୍ତର ଡାକ୍ତର ଅଛନ୍ତି, ତାଙ୍କ ସହିତ କେତେକ ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟ, ଏସବୁ ମେଡ଼ିସିନ କମ୍ପାନୀର ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଯେଉଁମାନେ, ତ ସେମାନେ ବି ଆମ ସହିତ ଅଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ କହିବି କି ଏଇଟା ସ୍ୱର୍ଗତ ବିଧାୟକ ଧର୍ମଶାଳାର କାଙ୍ଗାଳି ପଣ୍ଡା ମେମୋରିଆଲ ଟ୍ରଷ୍ଟରୁ ଗୋଟେ ଜନହିତକର କାର୍ଯ୍ୟକ୍ରମ ହାତକୁ ଆମେ ନେଇଛେ। ସେଇଟା ହେଲା ସ୍ୱାସ୍ଥ୍ୟ ସେବା। ଆମେ ମାଗଣାରେ କେମିତି ଲୋକଙ୍କୁ ସୁବିଧାରେ ଭଲ ଡାକ୍ତର, ଯେଉଁଟାକି ଆମେ ଏବେକା ଧର୍ମଶାଳାରେ ଏତେ ଦୂର ବିକାଶ ହେଉଛି ଆମେ କହୁଛେ, କିନ୍ତୁ ପ୍ରକୃତରେ ହସ୍ପିଟାଲିଟିର ବ୍ୟବସ୍ଥା ସତ କହିବାକୁ ଗଲେ ଟୋଟାଲି ନାହିଁ।
ଯେଉଁଥିପାଇଁ ଲୋକମାନେ, ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଦୂର ଜାଗାକୁ ଯିବାକୁ ପଡ଼ିଲା ଭିତରେ ବି ଅନସର୍ଟେନ୍ କିଛି ଘଟୁଛି। ଲାଇକ୍ ଆପଣ ଦେଖନ୍ତୁ, କୋଭିଡ଼ ପରେ କାର୍ଡ଼ିଆକ୍ ଆଟାକ୍ ହେଉଛି, ଆମର ଲୋକଙ୍କର ମେଡ଼ିସିନ ବିଭାଗର ବି ନର୍ମାଲ ପେସେଣ୍ଟମାନଙ୍କୁ ଭଲ ଟ୍ରିଟମେଣ୍ଟ ନ ମିଳିବାରୁ ସେମାନେ ମୃତ୍ୟୁବରଣ କରୁଛନ୍ତି। ସୋ ଏଇଟା ମୁଁ ଯେତେବେଳେ ଦେଖିଲି, ତେଣୁ ଏଇ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରୁଥିଲେ। ଯଦିଓ ସେ ଫ୍ରି ହେଲ୍ଥ କ୍ୟାମ୍ପ ସେତେବେଳେ ତ ଏତେ ସୁବିଧା ନଥିଲା, ବଟ୍ ସେ ସବୁବେଳେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ଚାଷୀମାନଙ୍କର ବ୍ୟବସାୟ ଦିଗରେ ହେଲା, ଚାଷୀମାନେ କେମିତି ଅହରହ ବିକାଶ କରିବେ ହେଲା, ରାସ୍ତାଘାଟ, ଜଳସେଚନ। ଆପଣ ସ୍ପେଶାଲି ମୁଁ କହିବି, ଗର୍ବରେ ବି କହିବି, ଯଦି ଆଜି ଶିକ୍ଷାର ବିକାଶ ଘଟିଛି, ସେ ପଦପଦବୀ ଏବଂ ବିଧାୟକ କି ମନ୍ତ୍ରୀ ସେଇଟା ତାଙ୍କ ପାଖରେ ମାଇନା ରଖନ୍ତିନି ସେ, କିନ୍ତୁ ସେ ଶିକ୍ଷାର ବିକାଶ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିଲେ ଏବଂ ତାଙ୍କ ସେ ଉର୍ଦ୍ଧ୍ୱ ମାନେ 11 କି 12ଟାରୁ ଉର୍ଦ୍ଧ୍ୱ କଲେଜ କରିଛନ୍ତି ଏବଂ ସ୍କୁଲ ମଧ୍ୟ ବହୁତ ପରିମାଣରେ କେମିତି ପିଲାମାନେ ଏଠାରେ ସୁବିଧା ପାଇବେ, ବିଦ୍ୟାଳୟର ସୁବିଧା ପାଇବେ, ସେଥିପାଇଁ ସେ ତାଙ୍କର ବିକାଶ ତ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇଟାକୁ ମୁଁ ଆଧାର କରିକିରି ତାଙ୍କ ସ୍ୱପ୍ନକୁ କିଭଳି ଭାବରେ ମୁଁ ଆଗକୁ ନେବି, ସେଇ ଚିନ୍ତାଧାରା ରଖିକିରି ବର୍ତ୍ତମାନ ସ୍ଥିତି ଦେଖିକିରି ମୁଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଆୟୋଜନ କଲି। ଏଇଟା ସକାଳ ଆମର 9ଟାରୁ ହେଇଥିଲା। ସମ୍ ହସ୍ପିଟାଲର ଏଣ୍ଟାୟାର ଟିମ୍ ସମସ୍ତେ ତାଙ୍କର ଡକ୍ଟର୍ସ ମାନେ ଆଉ ଭଲ ଭଲ ଡକ୍ଟର୍ସ ମାନେ ମଧ୍ୟ ଆସିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ସମ୍ ହସ୍ପିଟାଲକୁ। ଆଉ ଆମକୁ ବହୁତ ଭାବରେ ସେମାନେ ସାହାଯ୍ୟ କରିଛନ୍ତି ଏବଂ ଆମର ପ୍ରତ୍ୟେକ ଲିଡର୍ସ ମାନେ, ପ୍ରତ୍ୟେକ ସୋସିଆଲ ଆକ୍ଟିଭିଷ୍ଟ ମାନେ ମୋତେ ସହଯୋଗ କରିଥିବାରୁ ଏଣ୍ଟାୟାର ଧର୍ମଶାଳାବାସୀକୁ ମୁଁ ଧନ୍ୟବାଦ ଦେବି। ବହୁତ ଖୁସିରେ। ହଁ, ଏଇଟା ତ ବହୁତ ଭଲ ପ୍ରଶ୍ନ ପଚାରିଲେ। ମୁଁ କେତେ ଲୋକ ଆସିବେ ମୋର ସେଇଟା ଧାରଣା ବିଲକୁଲ ମୁଁ ଭାବିନି। ମୁଁ ଚାହିଁଥିଲି କମ୍ ଦିନ ଭିତରେ, ଯେହେତୁ ଏଇଟା ହାତକୁ ନେଇକି କଲି, ଖରାଦିନେ ସ୍ପେଶାଲି ଆମେ ଦେଖନ୍ତୁ ବହୁତ ରୋଗର ମୁଖ୍ୟ କାରଣ ଆପଣ ଦେଖିବେ ଖରାଦିନେ, ମାନେ କାର୍ଡ଼ିଆକ୍ ଡିଭିଜନଟାକୁ ଯଦି ଆଖି ଆଗକୁ ନେବା, ହାର୍ଟ ଷ୍ଟ୍ରୋକ୍ ଆପଣ ଦେଖିପାରିବେ ଅନସର୍ଟେନ୍ ଘଟୁଛି। ତାପରେ ନେବା ଜ୍ୱର, ଝାଡ଼ା, ବାନ୍ତି, ଏଇଟା ତ କମନ୍ ଡିଜିଜ୍। ସେଥିପାଇଁ ଏଭଳି ଜିନିଷ ଆମେ ଡାକ୍ତରମାନଙ୍କୁ ଆଣିକିରି ତାଙ୍କୁ ଲୋକଙ୍କୁ ସୁବିଧା ଦେବା ବୋଲି ଭାବିକିରି ହାତକୁ ନେଇକି ଆଗକୁ କଲି। ଏଇଟା ପ୍ରଥମ କରି ଯେହେତୁ ମୋ ଶ୍ୱଶୁର ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ଚାଷୀମାନଙ୍କ ପାଇଁ ସେ ସବୁବେଳେ ବିକାଶର ଲକ୍ଷ୍ୟ ରଖୁଥିଲେ, ତେଣୁ ମୁଁ ପ୍ରଥମେ ଆରମ୍ଭ କଲି ବାରବାଟୀରେ ଏବଂ ଚାଷୀମାନଙ୍କର କେମିତି ପ୍ରଥମେ ତାଙ୍କୁ ହସ୍ପିଟାଲିଟି ପାଇବେ ଏବଂ ତାଙ୍କ ପାଇଁ ଏଇ ଜୋନ୍ରେ ଆରମ୍ଭ କରିଛି। ନେକ୍ସଟ ମୋର 5ଟା ଜୋନ୍ ଆମ ଧର୍ମଶାଳାର ମୁଁ କରିବି ଏବଂ ମୋର ପର୍ସନାଲି ଲକ୍ଷ୍ୟ ଅଛି କେମିତି ପ୍ରତ୍ୟେକ ଗାଁରେ ଏଇ ହସ୍ପିଟାଲିଟି ପହଞ୍ଚିବ, ପ୍ରତ୍ୟେକ ଗାଁରେ ଲୋକ ସୁସ୍ଥ ରହିବେ। କାରଣ ସୁସ୍ଥ ରହିଲେ ଆମେ ଗୋଟେ ଭଲ ସମାଜ ଗଠନ କରିପାରିବା, କାରଣ ହେଲ୍ଥ is wealth ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ମୋର ଲକ୍ଷ୍ୟ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ତେଣୁ ଆଗକୁ ଆପଣମାନେ ଦେଖିବେ, ଆପଣମାନଙ୍କର ସହଯୋଗରେ ମୁଁ ନିହାତି ଭାବରେ ଭଲ କାମ କରିବାକୁ ଚେଷ୍ଟା କରିବି।